କେତେ ସଫଳ ସରକାରଙ୍କ ଆଳୁ ମିଶନ? ଅଭାବୀ ବିକ୍ରିର ଶିକାର ଚାଷୀ। କନ୍ଧମାଳ ଜିଲ୍ଲା ବିଶିପଡ଼ା ପଞ୍ଚାୟତ କୁଟିନିଆପଡ଼ା, ମଣିଆ ପଞ୍ଚାୟତର ଅନେକ ଗାଁରେ ଆଳୁ ଚାଷ କରାଯାଇଛି। କୃଷି ଉଦ୍ୟାନ ପକ୍ଷରୁ ଚାଷୀଙ୍କୁ 20 ଟଙ୍କା ହିସାବରେ 50ରୁ 1 କ୍ୱିଣ୍ଟାଲ ଆଳୁ ବିହନ ଯୋଗାଇ ଦିଆଯାଇଥିଲା। ଚାଷୀମାନେ ନିଜ ଜମିରେ ଆଳୁ ଫସଲ କରିଥିଲେ। ଚାଷ ମଧ୍ୟ ଭଲ ହୋଇଛି। ହେଲେ ଠିକ୍ ଆଳୁ ଅମଳ ହେଲା ବେଳକୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ନେଇ ଅଭିଯୋଗ କରିଛନ୍ତି।
ତ ସରକାର ଜିନିଷ ଆମେ କିଛି ଆଣିନାହିଁ, ନିଜେ କିଣିକି ଏକା ଲଗାଇଛୁ। ତାପରେ ବର୍ଷା ଇଏ ସିଜିନରେ ଆମେ ଟିକେ ଲଗାଇଲୁ ଯେ ସେ କେନ୍ଟା ଉଠିଲା, କେନ୍ଟା ନାହିଁ, ଆଉ ଏମିତି ହେଇକି 2 କୁଇଣ୍ଟାଲ ହେଇଥିବାରୁ ସରକାର ତ ଆମକୁ ଦେଇନାହିଁ ଆଜ୍ଞା, ଆଉ ସେଟା କହି ନାହିଁ। ଯେ ଜିନିଷ ଆଇଲା ସେ ଜିନିଷ ତ ଆମେ ଜାଣିନାହିଁ।
କୋଉଠି ଦୋକାନରୁ ଆଣିଛୁ। ହଁ, ଦୋକାନରୁ ଆଣିଲୁ। ଦୋକାନରେ ସେଟା ମୁଇଁ 700 ଦେଇକିରି ଆଣିଲି ଏଇ 50 କିଲୋ। ସେଟା ଗୋଟେ ପ୍ୟାକେଟ୍ ଲଗେଇଲି, ଆଉ ହବ 2 କୁଇଣ୍ଟାଲ। କେତେ ହବ? ଆରୁ 2 କୁଇଣ୍ଟାଲରୁ ଅଧିକ ହବନି। କୋଉଠି ବାଣ୍ଟିଛି ଆମର କର୍ଣ୍ଣଟା କାହାକୁ ଦେଇନାହାନ୍ତି। ସରକାର ଯେଉଁଟା ଦେଲା ସେଟା ନିଜେ କିଣି କିଣି ଲଗେଇଛି।
କନ୍ଧମାଳରେ ଶୀତଳ ଭଣ୍ଡାରଟିଏ ନଥିବାରୁ ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। କିଛି ଦଲାଲମାନେ କିଲୋ ପିଛା 17ରୁ 20 ଟଙ୍କାରେ ଆଳୁ କିଣି ନେଉଛନ୍ତି। ଅନ୍ୟପଟେ ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ କହିଛନ୍ତି, ଆଳୁ ମିଶନରେ କନ୍ଧମାଳ ଜିଲ୍ଲାରେ 627 ହେକ୍ଟର ଜମିରେ ଆଳୁ ଚାଷ ହୋଇଛି। ପ୍ରାୟ 4650 ଚାଷୀଙ୍କୁ 8153 କ୍ୱିଣ୍ଟାଲ ଆଳୁ ବିହନ ଦିଆଯାଇଥିଲା। ସେଥିରୁ ପ୍ରାୟ 75ରୁ 80 ହଜାର କ୍ୱିଣ୍ଟାଲ ଆଳୁ ବାହାରିବ, ଯାହାକି କନ୍ଧମାଳର ଆବଶ୍ୟକତାକୁ ମେଣ୍ଟାଇବା ସହିତ ବାହାର ଅଞ୍ଚଳକୁ ମଧ୍ୟ ଯୋଗାଇ ହେବ।
ଆଳୁ ତ ନିଶ୍ଚିତ ଅଭାବ ବିକ୍ରି ହେଉଛି ସାର୍। କାହିଁକି ସେଇଟା ମାନେ ଚାଷୀ ଯେତିକି ବେନିଫିଟ୍ ପାଇବା କଥା ସେତିକି ତାର ବେନିଫିଟ୍ ପାଇପାରୁନି। କାହିଁକି ତା ପାଖରେ ରଖିଲେ ଆଳୁଟା ପଚିଯିବ, ସେ ଭୟରେ ଚାଷୀ କମ୍ ଖର୍ଚ୍ଚରେ ସେଇଟା ମାନେ କମ୍ ରେଟ୍ରେ ବି ବିକି ଦେଉଛି। ମନେକର ଆଳୁ କିଲୋ 40-50 ଥିଲାବେଳେ ସିଏ 17 ଟଙ୍କା 20 ଟଙ୍କା ଭିତରେ ଅଛି ସାର୍। କାହିଁ ମାନେ ରଖିଲେ ତ ନଷ୍ଟ ହେଇଯିବ ବୋଲି ସେ ଭୟରେ ବିକି ଦେଉଛନ୍ତି ସାର୍।
ରବି ଋତୁରେ 627.23 ହେକ୍ଟରର ଆଳୁ ବିହନ ଦିଆଯାଇଛି, 8153 କୁଇଣ୍ଟାଲ। ଆଉ ବର୍ତ୍ତମାନ ସେମାନଙ୍କର ପ୍ରଡ଼କ୍ସନ୍ ହେଲାଣି ଏବଂ ସେମାନେ ଯେ 65ରୁ 70 ହଜାର କୁଇଣ୍ଟାଲ ବାହାରିବ ଏଇ ବର୍ଷଠୁ। ତାକୁ ପଦକ୍ଷେପ ନେଇକି ପ୍ରତି ସବ୍ ଡିଭିଜନରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ ହେଲେ ଏ ସମସ୍ୟା ଦୂରୀଭୂତ ହେବ।
ଜିଲ୍ଲାରେ ଶୀତଳ ଭଣ୍ଡାରଟିଏ ନିର୍ମାଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଫୁଲବାଣୀରୁ ସୁନୀଲ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।